ମୟୂରଭଞ୍ଜ ଯଶିପୁରରେ ସୀମା ଟପିଲା ବର୍ବରତା। କଙ୍ଗାରୁ କୋର୍ଟରେ ମହିଳାଙ୍କ ସହ ଦୁଇ ଯୁବକଙ୍କୁ ଅକଥନୀୟ ନିର୍ଯାତନା। ପରକୀୟା ପ୍ରୀତି ସନ୍ଦେହରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିର୍ଧୁମ ମାଡ଼। ସନ୍ଦେହରୁ କେମିତି ବର୍ବରତାର ସୀମା ଟପିଲେ ଲୋକେ, ତାର ପ୍ରମାଣ ହେଉଛି ଚିତ୍ର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ବେଗୁନିଆ ଗାଁର ଏ ଘଟଣା ବିଚଳିତ କରିଦେବା ଭଳି। ଶୁକ୍ରବାର ମହିଳା ଜଣକ ହାଟ ସଉଦା କରିବାକୁ ତାଙ୍କର ଦୁଇ ଜଣ ଦିଅରଙ୍କ ସହ ଯାଇଥିଲେ। ଏକ ବାଇକ୍ ଯୋଗେ ବଜାରରୁ ନିଜ ଗାଁକୁ ଫେରୁଥିଲେ। ଦୁଇ ଜଣ ଯୁବକଙ୍କ ସହ ମହିଳାଙ୍କୁ ଦେଖି ତାତି ଉଠିଲେ ପରିବାର ଲୋକେ। ରାସ୍ତାରେ ମାଡ଼ ମାରିବା ଆରମ୍ଭ କଲେ। ତିନି ଜଣଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ। ଖବର ପାଇ ଯଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କଲା। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି।
ଆମେ ଯାଜପୁର ଆସିଥିଲୁ। ଯାଜପୁରରୁ ଦୁଦୁରା ହାଟ ଯାଇଥିଲୁ ଡ୍ରେସ୍ କିଣିବା ପାଇଁ। ସେଠୁ ବାହାରିକି ଗଲୁ ଘରକୁ। ଘରୁ ଭାଇମାନେ ସମସ୍ତେ ହେଇକିନା ଆମକୁ ଧରିକି ପିଟିଲେ। ଆଉ ସେଠୁ ପଡ଼ିଆକୁ ନେଇଗଲେ, ଲାଇନ୍ ଖୁଣ୍ଟରେ ବାନ୍ଧିକି ବାଡ଼େଇଲେ ମୋ ଭାଇମାନେ। ଆଉ
କିଛି ଭୁଲ କରିଥିଲେ କି?
ନାଇଁ, ଭୁଲ କରିନି।
ଆଜି ଆମେ ମୋ ଭାଉଜ ଡାକିଲା ବୁଲି ଆସ, ଯଶପୁରକୁ ଯିବା ଆଉ ପଇସା କାଢିବା। ତାପରେ ପଇସା କାଢି ନକି ତା ପଛେ ଯାଇଥିନୁ ଦୁଦୁରା ହାଟ। ହାଟ ଯାଇକି ତା ପଛେ ତାକୁ ନେଇ ପହଞ୍ଚେଇ ଦେଇ ରଖୁନୁ ନାଇଁ କି, ତା ପଛେ ସେଇଠି ଧରିକି ପିଟିଲେ। ତାର ପିଟିକି ତା ପଛେ ନେଇଗଲେ, ସେଇ ଖୁଣ୍ଟରେ ବାନ୍ଧିକି ଧୁମାଟ ପିଟିଲେ।
ଆଉ ଜଣେ ପିଲା ସେଠି?
ସେଟା ମୋ ଭାଇ।
ବେଗୁନିଆ ଗାଁରେ ଏଇଭଳିଆ ଗୋଟେ ଘଟଣା ହେଇଛି। ଆମେ କାଲି ଖବର ପାଇକି ସବୁ ଯଶୀପୁର I staff ଯାଇଥିଲେ। ଆଉ ଯାହା ବି ହେଇଛି, ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି। କେସ୍ ହେଇକି ଯିଏ ବି ଏଥିରେ ଇନଭଲ୍ଭ ଅଛି, ତଦନ୍ତ କରିକି ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ।
ସେପଟେ ପୁରୀ ଜିଲ୍ଲା ନିମାପଡ଼ାରେ 2 ଦିନ ତଳେ ଜଣେ ମହିଳା ଓ ଆଉ ଜଣେ ପୁରୁଷଙ୍କୁ ନିର୍ଯାତନା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ମହିଳାଙ୍କ ସ୍ୱାମୀ ଓ ତାଙ୍କର ଜଣେ ସାଙ୍ଗ ବନ୍ଧା ହୋଇଛନ୍ତି। ଗତ 9 ତାରିଖରେ ମହିଳା ଜଣଙ୍କ ସହ ଅନ୍ୟ ଜଣେ ପୁରୁଷଙ୍କ ହାତ ବାନ୍ଧି ରାସ୍ତାରେ ଚଲାଇ ଚଲାଇ ଥାନାରେ ଜିମା ଦେଇଥିଲେ ତାଙ୍କ ସ୍ୱାମୀ। ଦୁଇ ପକ୍ଷଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରିଥିଲା। ମୟୂରଭଞ୍ଜ ଯଶୀପୁରରୁ ରଞ୍ଜନ ଦାସ ଓ ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।